ତାଇୱାନ ବିରୋଧରେ ପୁଣି ଡ୍ରାଗନର ସମରସଜ୍ଜା, ଚାରିପାଖେ ପୁଣି ବଡ଼ ଧରଣର ସାମରିକ ଡ୍ରିଲ୍। ଆମେରିକୀୟ ସାଂସଦଙ୍କ ଟିମ୍ ସହ ତାଇୱାନ ରାଷ୍ଟ୍ରପତିଙ୍କ ଆଲୋଚନା, ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ଏବଂ ସହମତି ସୃଷ୍ଟି। ପିଏଲ୍ଏ କହିଲା, ଯୁଦ୍ଧ ଲାଗି ପ୍ରସ୍ତୁତ ଦେଶ। ମ୍ୟାଁମାରର ଗଣତନ୍ତ୍ରବାଦୀ ନେତ୍ରୀ ଅଙ୍ଗ ସାନ୍ ସୁକିଙ୍କୁ 6 ବର୍ଷ କାରାଦଣ୍ଡାଦେଶ। ଚାରିଟି ଦୁର୍ନୀତି ମାମଲାରେ ଦଣ୍ଡାଦେଶ ଶୁଣାଇଲେ କୋର୍ଟ। ସମସ୍ତ ଅଭିଯୋଗକୁ ନୋବେଲ ବିଜୟିନୀଙ୍କ ଖଣ୍ଡନ। ସୁକିଙ୍କ ନିର୍ବାଚିତ ସରକାରକୁ ଗତବର୍ଷ ବହିଷ୍କାର କରିଥିଲା ସାମରିକ ସରକାର। ଖୁବ୍ ଶୀଘ୍ର ଉପଲବ୍ଧ ହେବ ଭାରତ ବାୟୋଟେକ୍ର ନାଜାଲ ଭ୍ୟାକ୍ସିନ୍। BBV154ରେ ଫେଜ୍ 3 କ୍ଲିନିକାଲ ଟ୍ରାଏଲ୍ ଶେଷ। କମ୍ପାନୀ ପକ୍ଷରୁ ସୂଚନା। ଓମିକ୍ରନ୍ ବିରୋଧରେ ଲଢ଼ିବ ମଡର୍ଣ୍ଣା ଟିକା। ବ୍ରିଟେନର ଏମ୍ଏଚ୍ଆର୍ଏ ପକ୍ଷରୁ ଗ୍ରୀନ୍ ସିଗ୍ନାଲ। ପୁନାୱାଲା କହିଲେ, ଭାରତରେ 6 ମାସରେ ମିଳିବ ସଞ୍ଜୀବନୀ। ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା, 2047 ସୁଦ୍ଧା ଶିଳ୍ପୋନ୍ନତ ରାଷ୍ଟ୍ରରେ ପରିଣତ ହେବ ଭାରତ। ମିଳିତ ଭାବରେ କାମ କରିବାକୁ ମୋଦିଙ୍କ ଆହ୍ୱାନ। ଶକ୍ତି, ପ୍ରତିରକ୍ଷା ଏବଂ ଡିଜିଟାଲ ଟେକ୍ନୋଲୋଜିର ବିକାଶ ପାଇଁ ନୀତି ନିର୍ଦ୍ଧାରଣକୁ ଫୋକସ୍। ରଙ୍ଗାରଙ୍ଗ ପରେଡରେ ବିଶ୍ୱ ଦେଖିଲା ଦମ୍। ଦେଶର ବିକାଶରେ ଓଡ଼ିଶାର ବଳିଷ୍ଠ ଅବଦାନ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ଏବେ ମାର୍ଗଦର୍ଶକ ଭୂମିକାରେ ରାଜ୍ୟ। ବର୍ଣ୍ଣନା କଲେ ବିକାଶର ଜୟଯାତ୍ରାର ଗାଥା। ଆଞ୍ଚଳିକ ମାନସିକତାରୁ ଉପରକୁ ଉଠିଛନ୍ତି ଓଡ଼ିଆ। ସବୁଠି ଉଡ଼ିଲା ତ୍ରିରଙ୍ଗା। ଉଲ୍ଲେଖନୀୟ ସେବା ପାଇଁ 29 ଜଣଙ୍କୁ ରାଜ୍ୟସ୍ତରୀୟ ପୋଲିସ ପଦକ, ତିନି ଅଧିକାରୀଙ୍କୁ ରାଷ୍ଟ୍ରପତି ପଦକ। ମାଓ ଦମନ ପାଇଁ ନଅ ଜଣଙ୍କୁ ସାହସିକତା ପଦକ। ବଳିଦାନ ପାଇଁ ଭାରତୀୟ ସେନାର ସନ୍ଧାନୀ କୁକୁର ଏକ୍ସେଲକୁ ବୀରତା ପୁରସ୍କାର। ଜାମ୍ମୁ ଓ କାଶ୍ମୀର ସର୍ଚ୍ଚ ଅପରେସନରେ ହରାଇଥିଲା ପ୍ରାଣ।